ଆସେ ଆସୁନ, ମାଛ ଖୋଜିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ତ ବୁଧବାର ହେଉଛି ଆମର ଆମିଷ ବାର, ସମସ୍ତଙ୍କର ପ୍ରାୟତଃ ଥିବ ଯେଉଁମାନେ ଆମିଷ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଏଠି ଆସିଛି ନେବା ପାଇଁକି କିଛି ମାଛ। ଏଇଟା କି ମାଛ? କୋପ୍ତା।
କୋପ୍ତା ଯୋଉ ମାଛ ଧରୁନଥିଲେ।
ହଁ, ସେ ଯୋଉ ଚାନ୍ଦି ମାଛ ଆସେ ନାହିଁ? ଏଗୁଡ଼ା କି ମାଛ? ସିଆରି। ହ୍ୟାଲୋ ଗାଇଜ୍, ଆଜି ମୁଁ ଆପଣମାନଙ୍କ ପାଇଁ ଇଣ୍ଡିଆର ସବୁଠାରୁ ନମ୍ବର 1 ପ୍ରଫେସନାଲ୍ ଆପ୍ ଆପନା ବିଷୟରେ କିଛି କହିବି, ଯେଉଁ ଆପ୍ଟିକୁ ଆପଣ ଡାଉନଲୋଡ଼୍ କରିବା ମାତ୍ରେ ହିଁ 5 ମିନିଟ୍ରେ ଆପଣଙ୍କୁ ଗୋଟେ ଜବ୍ ମିଳିଯିବ, ମନ ପସନ୍ଦର ଜବ୍। ଯେଉଁ ଜବ୍ ଆପଣମାନେ ଚାହିଁବେ, ସେଇ ଜବ୍ ଆପଣମାନଙ୍କ ସାମ୍ନାରେ ରହିବ। ଯଦି ଆପନା ଆପ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ବା ଜବ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଯାଇକି ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିନିଅନ୍ତୁ। ମାତ୍ର 5 ମିନିଟ୍ରେ ଆପଣଙ୍କୁ କୌଣସି ବଡ଼ କମ୍ପାନୀରୁ ଚାକିରି ମିଳିଯିବ। ତ ଗାଇଜ୍, ଆପଣମାନେ ତ ଜାଣିଥିବେ ଗୋଟେ ଚାକିରି ପାଇବା ବା ଜବ୍ ପାଇବା କେତେ କଷ୍ଟ ହେଇଗଲାଣି ଆଜିକା ଡେଟ୍ରେ। ତ ଏମିତି ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ମିଳୁଛି, ବହୁତ ହି ଇଜି ଅପରଚ୍ୟୁନିଟି ଆଉ ବହୁତ ସହଜରେ ଆପଣମାନେ ଏମିତି ଜବ୍ ପାଇପାରିବେ, ସେ ବି ମନପସନ୍ଦର ଜବ୍। ଯେମିତିକି ଆପଣ ପାର୍ଟ ଟାଇମ୍ କରିବାକୁ ଚାହିଁଲେ ପାର୍ଟ ଟାଇମ୍ କରିପାରିବେ, ଫୁଲ୍ ଟାଇମ୍ କରିପାରିବେ, ୱାର୍କ ଫ୍ରମ୍ ହୋମ୍ ବି କରିପାରିବେ। ଏଇ ଆପ୍ରେ କେହି ମିଡ଼ିଲ୍ ମ୍ୟାନ୍ ନାହାନ୍ତି, ଯେମିତିକି ମଝିରେ ଆମର ଦଲାଲ ରହିକି ଆପଣ ଏତିକି ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କର ଏଇ ଚାକିରିଟା କରିଦେବି, ସେମିତି କିଛି ନାହିଁ। ଆପଣଙ୍କ ମୋବାଇଲରେ ଆପଣ ଡାଉନଲୋଡ଼୍ କରିବେ ଆଉ ଯେମିତି ପସନ୍ଦ ସେମିତି ଆପଣ ଆପ୍ଲାଏ କରନ୍ତୁ। ସେମାନେ ଆପଣଙ୍କୁ ତାଙ୍କର ହ୍ୱାଟ୍ସଅପ୍ ସାହାଯ୍ୟରେ ବା ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ସାହାଯ୍ୟରେ ଆପଣମାନଙ୍କୁ କଣ୍ଟାକ୍ଟ କରିବେ। ଏହି ଆପ୍ରେ ଆପଣ ଡାଇରେକ୍ଟ ବା ଟ୍ରାନ୍ସପେରେଣ୍ଟ ପ୍ରୋସେସ୍ରେ ଆପଣଙ୍କୁ ଜବ୍ ମିଳିଯିବ। ଏଇ ଆପନା ଆପ୍ଟିକୁ 1.6 କରୋଡ଼ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯାଇଛି। ବିଶେଷ କରି ଆମ ଓଡ଼ିଶାରେ 8 ପାସ୍ କରିଥିବା ପିଲା ବା 8 କ୍ଲାସ୍ ପାସ୍ କରିଥିବା ଲୋକଙ୍କୁ ବି ଜବ୍ ଅଫର୍ ହେଉଛି, ମିଳୁଛି ସେମାନଙ୍କ ପାଇଁକି। ଯେମିତି କହିବାକୁ ଗଲେ ଜୋମାଟୋ, ରିଲାଏନ୍ସ, ଫ୍ଲିପକାର୍ଟ, ଏୟାରଟେଲ୍, HDFC ବ୍ୟାଙ୍କରୁ ବି ଆପଣମାନଙ୍କ ପାଇଁକି ଅଫର୍ ଅଛି। ତ ଡେରି କାହିଁକି? ବହୁତ ଜଲ୍ଦି ଜଲ୍ଦି ଯାଇକି ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ ଆଉ ନିଜର ମନପସନ୍ଦର ଜବ୍ ବାଛି ନିଅନ୍ତୁ।
ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଅଛି ମ୍ୟାଡ଼ାମ? ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ କରିବେ ମ୍ୟାଡ଼ାମ? ଅବିକା କୁଆଡ଼େ ଯିବା?
ଏବେକା ଯିବା ଚା ପିଇବା।
ଚା ପିଇବା? ହଉ, ଟି। ମୁଁ ଯୋଉ ଟି ପିଇବି ବା।
ଖାଲି ମାଛ ମୁଣ୍ଡଟା ବାକି ରହିଯାଇଛି। ମାଛ ମୁଣ୍ଡଟା ଗୋଟେ ନେଇନ।
ଦେଖିବା, ଆଉ ସେପଟ ନବା।
ଚା ପିଇବାକୁ ଆସିଛି। କିରେ ଲିନୁ, ତୋ ସାଙ୍ଗ କାହିଁ ନାହିଁ? ଲିନୁ, ତୋ ସାଙ୍ଗ?
ପଛକୁ ଦେଖୁନୁ।
ଆଲୋ ଆଲୋ, ସିଏ ତାର ଯିବ କାହିଁ ଠିଆ ହେଇଗଲାଣି।
ବିସ୍କୁଟ ଖାଇ।
ବିସ୍କୁଟ ଖାଇବ? ବିସ୍କୁଟ ଦିଅ।
ତା ପାଇଁ ସବୁବେଳେ ବିସ୍କୁଟ।
ତା ପାଇଁ କି ବିସ୍କୁଟ।
ଓଲେ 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 ଓଲେ, ଦେଖିଲି ମୋ ସାଙ୍ଗକୁ ଦେଖିଲି।
ସିଏ ତତେ ଡେସ୍ପରେଟଲି ଚାହିଁଛି।
ବାଲି ବାଲି। ବାଲି ବାଲି ହେଇବା ତ ବିସ୍କୁଟ କାଇଁ?
ତା ଦାନ୍ତ ପୁରା ଭାଙ୍ଗି ଯାଇଛି ବା। ଆମେ ଯେତେବେଳେ ବି ଆସୁ, ଲିନୁର ମୋର ଏଇ କୁକୁରକୁ ଟିକେ ଦଉ ବିସ୍କୁଟ ଖାଇବାକୁ।
ଭାଙ୍ଗି ଯା, ଚାଲ।
ତାର ଦାନ୍ତ ଭାଙ୍ଗି ଯାଇଛି। ଦେଖିଲେ, ଇଙ୍ଗଲେ ଇଙ୍ଗଲେ ଇଙ୍ଗଲା।
ଏଇଟା ଦେଖେଇବ ଆମ ଛୁଆ ନା, ଛୁଆ ଦେଖିବ।
ଲିନୁ ତ ବାହାନ ଗଲା ତୋ ସାଙ୍ଗରେ। ଯିଏ ବିସ୍କୁଟ ଧରିବ, ସେ ତା ପଛରେ ଗୋଡ଼େଇବ। ତ ଆମେ ଏଇଠି ତାକୁ ଟିକେ ବିସ୍କୁଟ ଦଉ, ଖାଉ, ଖାଏ ସିଏ। ଦିନେ ଲିନୁ ଦିଏ, ଦିନେ ମୁଁ ଦିଏ। ଗୋଟେ ଗୋଟେ କରି ଦେବୁ ହେଲା, ସବୁ ଯାକ ଅଜାଡ଼ି ଦେବୁନି, ବାହାର କୁକୁର ଖାଇଦେଇ ସବୁ ପଳାଉଛନ୍ତି। ଦେଖନ୍ତୁ, ଏ କୁକୁରଟିର ଦାନ୍ତ ନାହିଁ, ସେ ଗୋଟିଏ ବିସ୍କୁଟ ଏମିତି ନେଇକି ଯିବ।
ବହୁତ କଷ୍ଟରେ ସେ ତାକୁ ଖାଏ। ଆମ ଚା ଥୁଆ ହେଇଛି, ଲିନୁର ଆଉ ମୋର। ସକାଳୁ ଟିକେ ଚା ପିଇକି ନଗଲେ ଭଲ ଲାଗିବ, ଦିନଟା କଟିବନି ଭଲସେ। ସେ ହାମଲେଟଟା ମୁଣ୍ଡରୁ ଖୋଲୁନୁ। ହଁ, ଆଡ଼େ ମାସ୍କ, ସାଡ଼େ ହେଲମେଟ୍, ଭାରି ଇଏ। ଚା ପିଇଲା ବେଳେ ବି ହେଲମେଟ୍ ଅନ୍।
କାଢ଼ କିଏ?
ଦେ ଦେ, ସିଏ ଚାହିଁଲାଣି ତତେ, ତାକୁ ବିସ୍କୁଟ ଦେ।
ଆସିଗଲୁ?
ହୁଁ।
ଆଉ ଗୋଟେ ଆସିଗଲା।
ତାକୁ ବି ସେମିତି ଗୋଟାଏ ଦେ।
ତାକୁ ଜମା ନଦେଲେ।
ହଁ। ସେ ହଁ, ସେ ହେଉଛି କ'ଣ ମେଲ୍ କୁକୁର, ଇଏ ହେଉଛି ଫିମେଲ୍ କୁକୁର। ଆମର ଫିମେଲ୍ କୁକୁର ପାଇଁକି ଟିକେ ବେଶୀ ଦୟା। ଆଉ ତାପରେ ଆର ଦାନ୍ତ ବି ନାହିଁ, ତାପରେ ଦୁଃଖ ଲାଗୁଛି। ଆଉ ଦେହ ଟିକେ ଏତେ ଭଲ ରହୁନି, ସେଥିପାଇଁ ଆମେ ଆକୁ ଦେଉଛୁ, ତାକୁ ବି ଦଉ, କିନ୍ତୁ ସବୁ ଏକାକାଳୀନ ଫୋପାଡ଼ି ଦେଲେ ସେ ମେଲ୍ କୁକୁର ଟିକେ ଜୋର ଦେଖେଇ ଖାଇଦେବ, ଆଉ ଫିମେଲ୍ ଖାଇପାରିବନି କିଛି। ଚାଟା ପିଇବି, ଗରମ ଗରମ ଚା। ସକାଳୁ ଉଠି ପିଲାମାନଙ୍କୁ ସ୍କୁଲ ଛାଡ଼ି ଏବେ ସକାଳୁ ସକାଳୁ ଚା ପିଆ ଚାଲିଲା।
ଦେଖ ତ ହାତ ପାଇବ କି ନାହିଁ, ପାଇବ। ପଡ଼ବା।
ଆଉ ହାତ ପାଉନି।
ଥାଉ, ସେତିକି ଥାଉ, ଆ।
ସେଇଠି ବଡ଼ ବଡ଼ ହେଇଛି।
ଦେଖନ୍ତୁ, ଏ ଗଛରେ କେତେ କଇଁଆ। ମୋର ପୁରା ପିଲାବେଳେ ମାନେ ଆମ ଗାଁରେ ବହୁ ଏମିତି ଗଛଟେ ଥିଲା। ଦେଖ ଦେ କଇଁଆ।
ପକେଇବୁ।
ନା, ଦେଖନ୍ତୁ କଇଁଆ। ପିଲାଦିନ କଥା ପୁରା ମନେ ପଡ଼ିଯିବ କଇଁଆ ଦେଖିଲେ। ତୁ ଦେଖିନୁ? ଥାଉ, ଆଖିରେ ପଡ଼ିବ, ଆସେ। ଥାଉ, ଆଖିରେ ଥାଉ, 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 ଆସେ, ଥାଉ। ଆ ସିଂହାସନ ଉପରେ ଯୋଉ ଚଢିଛୁ, ଆ ଓଲା। ପଳେଇଲା, ପଳେଇଲା, ଆ ଆସ୍ତେ ଆସ୍ତେ। କେତେ କଇଁଆ ହେଇଛି, ମାଇ ଗଡ୍।
ଦେଖନ୍ତୁ, ଏଠି ମୋର କାଲି ରାତିରେ କରିଥିଲି ଯେଉଁ ପଖାଳ ମଟର ରାଇସ୍, ତ ମୁଁ ପଖାଳି ଦେଇଛି। ହଁ, ତୁ ଜାଗା ଦେଇବୁ। ମୁଁ ଆକୁ ପଖାଳିକି ରଖିଛି। ଆ ଦେହରେ ଦହି ଫହି ପଡ଼ିକି ସବୁ ରେଡ଼ି ହେବ। ଘୋଡ଼େଇକି ରଖିଦେବା ପଖାଳ ସାଙ୍ଗରେ। ଆଜି ଆଉ ଯାହା ଆଇଟମ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଶୁକ୍ରବାର 8 ତାରିଖ କ'ଣ ଅଛି? 8ରେ ଅଛି ଶ୍ରୀ ଲିଙ୍ଗରାଜ ପ୍ରତିଷ୍ଠା।
କ୍ୟାଲେଣ୍ଡର ଦେଖୁଛୁ?
ହଁ, 8ରେ ବି ଶୁକ୍ରବାର ଅଛି ବା। ଆଇଁଷ ଖାଇପାରିବା।
ହଉ।
ଆଉ ଗୁରୁବାର, ଶୁକ୍ରବାର।
ଏବେ ଏଠି ମୁଁ ଆସି ଘରେ ପହଞ୍ଚି ଯାଇଛି। ପିଲାମାନଙ୍କୁ ସ୍କୁଲରେ ଛାଡ଼ି ସାରିଲା ପରେ ମାଛ ନେଇକି ଆସି ଘରେ ପହଞ୍ଚିଗଲି। ତ ଏଠି ମୁଁ ଜଳନ୍ଦ ମାଛ ନେଇକି ଆସିଛି। କେତେ ବଡ଼ ସାଇଜ୍ ଅଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଠି। ୟାକୁ ମୁଁ ଏବେ ପରିଷ୍କାର କରି ଧୋଉଛି। ଧୋଇଲା ବେଳେ ହିଁ ମୁଁ ଜାଣିଲି ଯେ କି କେତେ ଏତେ ତେଲିଆ ମାଛ ଯେ ମୋ ହାତ ସାରା ପୁରା ସାଲୁ ବାଲୁ ହେଇଛି ତେଲ। ତ ମୁଁ ତାପରେ ତାକୁ ବଢ଼ିଆ ଭାବରେ ମୋ ହାତଟାକୁ ଆଗେ ହ୍ୟାଣ୍ଡ ୱାଶ୍ରେ ଧୋଇଲି, ନହେଲେ ସ୍ମେଲ୍ ହେବ ବହୁତ, ଆଇଁଷିଣିଆ ମାଛଟା ମଧ୍ୟ, ଯେହେତୁ ଏତେ ବଡ଼ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଜଳଙ୍ଗ ମାଛ କେଡ଼େ କେଡ଼େ ହେଇଛି, କେତେ ବଡ଼ ବଡ଼ ପିସ୍। ଆ ଦେହରେ ଖାଲି ତେଲ ଭର୍ତ୍ତି ହେଇଛି, ପୁରା ଚର୍ବି। ଏଇଟା ହେଉଛି ତା ଲାଞ୍ଜ। ବହୁତ ବଡ଼ ମାଛଟା ଥିଲା। ତ ମୁଁ ନେଇ ଆସିଛି ପଖାଳ ସାଙ୍ଗରେ। ଆକୁ ଟିକେ ମାନେ ମସଲା ଫ୍ରାଏ, ଯେଉଁ ତାୱା ଫ୍ରାଏ ହୁଏ ମାଛ, ସେଇଭଳିଆ କରିବି। ସେଇଭଳିଆ କରିକି ପଖାଳ ସାଙ୍ଗରେ ଖାଇବି, ଭଲ ଲାଗିବ।
ମୋ ସାନ ପୁଅକୁ ମାଛ ବହୁତ ପସନ୍ଦ, କିନ୍ତୁ ସେ ଏମିତି ବିନା କଣ୍ଟାବାଲା ମାଛ ହେଲେ ସେ ଖାଇବ, କଣ୍ଟା ହେଇଗଲେ ସେ ଖାଇବନି, ତାକୁ ଡର ପଶିଯାଏ। ମୋ ହଜବେଣ୍ଡ ବି ସେଇଆ। ମୁଁ ଖାଇପାରେ, କିନ୍ତୁ ମାନେ ଯଦି ତରତରରେ ଥିବି ତାହେଲେ କଣ୍ଟା ମାଛ ଖାଏନି। ଯଦି ବସିଥିବି, ଫ୍ରି ଥିବି, ତାହେଲେ କଣ୍ଟା ମାଛ ଦେଲେ, ଇଲିଶି ମାଛ ବି ଖାଇବାକୁ ଭଲ ପାଏ। ଇଲିଶିର ଝୋଳ। ଆମ ବଡ଼ ପୁଅ ବିଲକୁଲ ମାଛ ଖାଇବାକୁ ଭଲ ପାଏ। ସିଏ ବିଲକୁଲ, ସେ ଖାଲି କହିବ ମୁଁ ଅଣ୍ଡା ଖାଇବି ଆଉ ଚିକେନ୍ ଖାଇବି, ମଟନ୍ ଖାଇବି। ମଟନ୍ରେ ବି ଖାଲି କଲିଜା ଖାଏ, ମଟନ୍ ବି ମାନେ ଭଲ ପାଏ। ମୋ ସାନ ପୁଅ ସବୁ ଖାଇବାକୁ ଭଲ ପାଏ। ଏବେ ମୁଁ ଏ ମାଛ ଗୁଡ଼ିକ ସଫା କରି ନେଇଛି। ଏବିକା ଆ ପାଇଁକି ଯେଉଁ ତାୱା ଫିସ୍ କରିବି, ତା ପାଇଁ ମସଲା ରେଡ଼ି କରିବି। ସେଥିପାଇଁକି ମୁଁ ଗୋଟେ ସଫା ବର୍ତ୍ତନ ନେଇଯାଇଛି। ସେଥିରେ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଏଠି ଅଦା ରସୁଣ ପେଷ୍ଟ ଟିକେ ମୁଁ ଅଧିକା ନେଉଛି, କାହିଁକି ନା ଏଥିରେ ମୋର ଟିକେ ମାଛ ଭାଗ ଟିକେ ଅଧିକା ଅଛି। ମୋର 1.5 କେଜି ଉପରେ ଅଛି ମାଛ, ତ ବହୁତ ବଡ଼ ବଡ଼ ପିସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଧନିଆ ପତ୍ର ମଧ୍ୟ କିଛି ବାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଲି। ତାପରେ ୟାକୁ ଆ ଦେହରେ ମୁଁ ଏବେ ଆଡ଼୍ କରିବି କିଛି ହଳଦୀ ଗୁଣ୍ଡ, କାହିଁକିନା ହଳଦୀ ଗୁଣ୍ଡ ନ ପକାଇଲେ ତ ଜାଣିଛନ୍ତି ଆଇଁଷିଣିଆ ଗନ୍ଧ ବେଶୀ ବଢ଼ିଯିବ। ସ୍ୱାଦ ଅନୁଯାୟୀ ଲୁଣ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କାଶ୍ମୀର ଲାଲ ମିର୍ଚ ପାଉଡ଼ର କିଛି ମୁଁ ଏଠି ଆଡ଼୍ କରୁଛି। ତ ଆପଣ ଯଦି ରାଗ ଲଙ୍କା ଗୁଣ୍ଡ ଅଛି ତାହେଲେ ବି ଆଡ଼୍ କରିପାରିବେ। ଏଠି ମୁଁ ପାଣି ନ ଦେଇକି ଏଥିରେ ମୁଁ ଲେମ୍ବୁ ରସରେ ହିଁ ଏଇଟାକୁ ପୁରା ଗୋଳେଇବି। ତ ଟିକେ ଅଧିକା ଲେମ୍ବୁ ରସ ଦେଇଛି, କାହିଁକିନା ଟିକେ ଖଟା ଟ୍ୟାଙ୍ଗିନେସ୍ ଲାଗିଲେ ଭଲ ଲାଗିବ। ୟାକୁ ହାତ ସାହାଯ୍ୟରେ ବହୁତ ଭଲ ଭାବରେ ଫେଣ୍ଟି ନେବେ ବା ଗୋଳେଇ ନେବେ। ତାପରେ ଏଠିରେ ମୁଁ 2 ଚାମଚ ବାଇଣ୍ଡିଙ୍ଗ ପାଇଁକି ଦେଉଛି, ମାନେ ମସଲା ଟିକେ ଲାଗିକି ରହିବ ବୋଲିକି ବେସନ କିଛି ଦେଉଛି। ଆପଣ ବେସନ ମଧ୍ୟ ଆଡ଼୍ କରିପାରିବେ। ଭଲ ଭାବରେ ତାକୁ ଗୋଳେଇ ନେବେ, ଯେମିତି ଲମ୍ସ ନ ରହିବ। ଏବେ ଦେଖନ୍ତୁ, ମାଛ ଗୁଡ଼ିକ ଯେଉଁ ଧୋଇକି ମସଲା ଗୋଳେଇ ନେବି। ଭଲ ଭାବରେ ମସଲା ଗୁଡ଼ିକ କୋଟିଂ କରିକି ଗୋଳେଇ ନେବେ। ତାକୁ ଗୋଟେ ବଡ଼ ପ୍ଲେଟ୍ ସାହାଯ୍ୟରେ ହେଉ ବା ଯାହା ଆପଣଙ୍କ ବର୍ତ୍ତନ ଅଛି, ସେଠି ଗୋଟେ ସାଇଡ଼ରେ ରଖିନେବେ। ଏମିତି ଗୋଟି ଗୋଟି କରି ସବୁ ମାଛ ଦେହରେ ମୁଁ ଏମିତି ମସଲା ଗୁଡ଼ିକ ଲଗେଇ ନେବି ବଢ଼ିଆ ଭାବରେ। ଆପଣ ଚାହିଁଲେ ଏଥିରେ କିଛି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଆଉ ଚାହିଁଲେ ଆପଣ ଆକୁ ସ୍ମୋକ୍ ଫ୍ଲେଭର୍ ବି ଦେଇପାରିବେ, କିନ୍ତୁ ମୋ ପାଖରେ ନାହିଁ। ଦେଖନ୍ତୁ, ମୁଁ ସବୁଯାକ ମାଛରେ ମୋର ଲଗେଇକି ଦେଇ ରଖିଦେଇଛି ମସଲା। ତ ଏଇଟା ମ୍ୟାରିନେଟ୍ କରି ରଖିନେବି। ଏଇ ତିନି ମାଛଟା ଅଂଶୁ ପାଇଁ ରଖିଦେଉଛି, ଅଂଶୁ ସାଧା ମାଛ ଖାଇବ। ତ ଏବେ ଯାଉଛି ପୁଅକୁ ସ୍କୁଲରୁ ନେଇ ଆସିବି।
କ'ଣ ଏନ୍ ସାଙ୍ଗେ ଦେଖା ହେଇଗଲା? ଇସ୍।
ମୁଁ ତ କାଲି ବି ଦେଖା ହେଇଥିଲି, ପହରଦିନ।
ଆସୁଛ? ଆଉ ମାମା?
ମାମା ତାଙ୍କର ଘରେ ଆସିନଥିଲୁ, କାଲି ଆସିନଥିଲି, ମୋର ଦେହ ଖରାପ ଥିଲା। ଆଜି ଆସିଛି।
ହଉ, ମୁଁ ଟିକେ ମ୍ୟାଡ଼ାମକୁ ଦେଖା କରିଦେଇ ଆସେ, ତମେ ତିନି ଜଣ ଛିଡ଼ା ହେଇଥିବ, ହେଲା? ତୁ ଯିବୁ ମୋ ସାଙ୍ଗରେ? ହଉ ଚାଲ। ହଉ, ତୁ ସେଇଠି ତୁ ତୁ ସେଇଠି ଖେଳୁଥା ରିସୁ, ମୁଁ ଟିକେ ମ୍ୟାଡ଼ାମକୁ ଦେଖା କରିକି ଆସେ।
ସେଇଠି ଦୋଳି ଖେଳିବା।
ଆଉ କୁଆଡ଼େ ଯିବୁନି, ଓକେ।
ଏଇଟା ଦେଖନ୍ତୁ, ଗୋଟେ ଚୁସ୍କି ଦୋକାନ। ତ ଚୁସ୍କି ସାମ୍ନାରେ ମୋ ଦୁଇ ପୁଅ ଯାକ ଠିଆ ହେଇଛନ୍ତି। ଜିଦ୍ଦି କରିକି ରହିଲେ କି ମାମା, ଆମେ ଚୁସ୍କି ନ ଖାଇବା ଯାକେ ଘରକୁ ଯିବୁନି। ମୁଁ 2 ଦିନ ହେଲା ତାଙ୍କୁ ଦେଉନଥିଲି, କାହିଁକିନା ଦେହ ଖରାପ ହେବ ବୋଲି। ତ ଆଜି ବହୁତ ହି ଜିଦ୍ଦି କଲେ। ତ ଦେଖନ୍ତୁ, କେତେ ଝାଳରେ ସେମାନେ ବୁଡ଼ିଛନ୍ତି। ତ ଏତେ ଜିଦ୍ଦି ତାଙ୍କର କି ନା, ଆମେ ଘରକୁ ଯିବୁନି ପଛକେ, ଆମେ ଗୋଟେ ଚୁସ୍କି ଖାଇଲେ ହିଁ ଘରକୁ ଯିବୁ। ତ ବିକଳ ହେଇକି ଚାହିଁଛନ୍ତି। ମୁଁ ବି ଆଉ ମୁଁ ତ ଏଗୁଡ଼ା ପସନ୍ଦ କରେନି ଛୁଆଙ୍କୁ ଦେବାକୁ, ଥଣ୍ଡା ହେବ। ଏବେ ତ ଜାଣିଥିବେ ସିଜନ୍ କ'ଣ ଚାଲିଛି। ତ ଯେହେତୁ ଏତେ ବିକଳ ହେଉଛନ୍ତି, ଅଂଶୁ ପୁରା ଡବାରେ ହାତ ମାରିକି ବିକଳ ହେଇ କହିଲା। ତ ମୁଁ କହିବି, ନାଇଁ ଭାଇ, ଦୁଇଟା ଦେଇଦିଅନ୍ତୁ, ପିଲାମାନେ ଖାଇବେ।
ଏମିତି ଶୋଷାଡ଼ିକି ଖାଆନ୍ତି। ଶୋଷାଡ଼ ଚୁସ୍କି ବା। ହଁ, ତୁ କେମିତି ଖାଉଛୁ? ହଁ, ଚୁଚୁମିକି ଖାଅ। ଶୋଷାଡ଼ ଭିତରକୁ ଟାଣ। ବାହାରୁଛି? ଭଲ ଲାଗୁଛି? ଥଣ୍ଡା ହେଲେ ମୁଁ ଔଷଧ ଦେବିନି, ହେଲା? ତୁମେ ଜିଦ୍ଦି କରି ଖାଉଛ ଗାଡ଼ିରେ, ମୁଁ ଗାଡ଼ି କେମିତି ଚଲେଇବି? ତମେ ଆକୁ ଖାଇଲେ ଜଲ୍ଦି ଖାଅ, ଘରକୁ ଯିବା, ମୋର ଆହୁରି କାମ ଅଛି।
ଏଠି ଭ୍ୟାନି ତାର ଶୋଇଛି। ଏସି ରୁମ୍ ଦେଖିକି ସେ ଶୁଏ। ମୋ କୁନି ବବି ଶୋଇପଡ଼ିଛି। ମୋ କୁନି ବେବି ସ୍କୁଲରୁ ଆସି ଟାୟାର୍ଡ଼ ହେଇଯାଇଛି, ଶୋଇପଡ଼ିଲା। ତ ମୁଁ ଏବେ ଯାଉଛି ଗରମ ଗରମ ମାଛ ତାୱା ଫ୍ରାଏ କରିଦେବି। ଆଉ ୱେଟ୍ କରି କିଛି ଲାଭ ନାହିଁ, କାହିଁକିନା ପିଲାମାନେ ବି ଖାଇବେ। ପିଲାମାନେ ତ ଏଇ ମାଛ ଆଉ ଖାଇବେନି, ତାଙ୍କର ତ ସାଧା ମାଛ, ସେମାନେ ଅଲରେଡ଼ି ଖାଇକି ଶୋଇପଡ଼ିଲେଣି ଟିକେ। ରିଶୁ ତ ଶୋଏନି, ଅଂଶୁ ଶୋଉଛି। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ଗରମ କରିନେଇଛି ମୋ ତାୱାରେ। ଗୋଟେ ଗୋଟେ ମସଲା ଦିଆ ମାଛ
ମୁଁ ତାୱାରେ ଏବେ ଫ୍ରାଏ କରିବି। ଧିମା ଆଞ୍ଚରେ ଫ୍ରାଏ କରିବି, ନହେଲେ ମାଛ ସିଝିବନି ଆଉ ମସଲା ପୋଡ଼ିଯିବ, ଡବଲ୍ ଲସ୍ ଆପଣଙ୍କର। ତ ମୋର ଏମିତି ମୁଁ ଧୀରେ ଧୀରେ ଧିମା ଆଞ୍ଚରେ ହିଁ କରିବି। ଦେଖନ୍ତୁ, ଏଠି ମୋର ମସଲା ରେଡ଼ି ହେଇଗଲାଣି। କିଛି ଲୋକଙ୍କୁ ଭୃସଙ୍ଗ ପତ୍ର ଦେଇକି ବି ଖାଇବାକୁ ଭଲ ଲାଗେ, ସେମାନେ ଯଦି ଚାହୁଁଛନ୍ତି ଖାଇପାରିବେ। ଏଠି ଦେଖନ୍ତୁ, ଆମର ଗୋଟା କଲରା ମସଲା ମୁଁ କରିଛି। ଛୋଟ ଛୋଟ ଆଳୁ ଆଣିଥିଲେ ହଜବେଣ୍ଡ, ତାକୁ ମଧ୍ୟ ମୁଁ ଟିକେ ମସଲା ଦେଇ ଭାଜି ଦେଇଛି। ସୋରିଷ ମସଲା, ପଖାଳ ମଟର ରାଇସ୍ ଯେଉଁ କରିଥିଲି, ଦହି ଫହି ପକାଇ ରେଡ଼ି କରିଦେଇଛି। ମୋ ହଜବେଣ୍ଡ ଏବେ ତାଙ୍କର ଲଞ୍ଚ କରୁଛନ୍ତି। ବରପ୍ଲସ୍ ସେଇଠି ଅଛି ବା, ଦେଖାଉନି? ହଁ, ବରପ୍ଲସ୍ ଲଗେଇଦେ ଓଠରେ, ଆଉ ଫାଟିବନି। ବଚ୍ଚନ ପାଣ୍ଡେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି, ପାଖରେ ଥିବା ବେଲ୍ ବଟନ୍ ଦବାଇବେ। ନମସ୍କାର, ଜୟ ଜଗନ୍ନାଥ।